Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି, ହେଲା କି, ମେନ୍ସୁରେସନ୍ ଯେଉଁଟା କହୁଛେ, ତାର ଅନୁଶୀଳନୀ 5 ଏର ବେସିକ୍ କନସେପ୍ଟ ଆମେ ଆଲୋଚନା କରିବା। ଦେଖ, ଅନୁଶୀଳନୀ 5ର ବେସିକ୍ କନସେପ୍ଟ ଅଛି ପିଥାଗୋରାସଙ୍କ ଉପପାଦ୍ୟ ଓ ଏହାର ପ୍ରୟୋଗ, ହେଲା କି? ତ ଫାର୍ଷ୍ଟ ଆମେ ପଢ଼ିବା ସମକୋଣୀ ତ୍ରିଭୁଜ। ଦେଖ, ଏ ବି ସି ସମକୋଣୀ ତ୍ରିଭୁଜରେ ବି କୋଣଟା କ'ଣ? ସମକୋଣୀ ମାନେ ବି କୋଣ 90 ଡିଗ୍ରୀ। ସମକୋଣ କି ନାହିଁ? ବି କୋଣ ସମକୋଣ, ଅର୍ଥାତ୍ ବି କୋଣ 90 ଡିଗ୍ରୀ। ଆର୍ ଏସି ହେଉଛି କର୍ଣ୍ଣ, ଆଉ ମନେ ରଖିଥିବ ବିସିଟା ହେଉଛି ସବୁବେଳେ ତୋଟା କ'ଣ? ଭୂମି, ଏ ବି ହେଉଛି ଲମ୍ବ। ତ ଦେଖ, ତ୍ରିଭୁଜ ଏ ବି ସିରେ ବି କୋଣ ସମକୋଣ, ଏସି ହେଉଛି କର୍ଣ୍ଣ, ବି କୋଣର ସଂଲଗ୍ନ ବାହୁଦ୍ୱୟ। ଏଇ କୋଣର ସଂଲଗ୍ନ ବାହୁଦ୍ୱୟ କିଏ? ଗୋଟେ ହେଉଛି ଏ ବି ଆଉ ଗୋଟେ ହେଉଛି ବି ସି, ହେଲା ତ? ବି ସି କୁ ଆମେ କହିବା ଭୂମି ଏବଂ ଏ ବି କୁ ଆମେ କ'ଣ କହିବା? ଲମ୍ବ କହିବା। ତ କର୍ଣ୍ଣର ଇଂଲିଶ କ'ଣ? ହାଇପୋଟେନ୍ୟୁସ୍। ତେଣୁ ସେଠୁ ଆମର ଏଚ୍ ଆସୁଛି, ହେଲା କି? ତମେ ସର୍ଟରେ କ'ଣ ଲେଖ? ଏଚ୍। ସିମ୍ବଲ କ'ଣ? ଏଚ୍। ବୁଝିହେଲା କି ନାହିଁ? କର୍ଣ୍ଣ। ଭୂମିଟାକୁ ଆମେ ଇଂଲିଶରେ କ'ଣ କହୁଛେ? ବେସ୍ କହୁଛେ। ତେଣୁ ଏଠୁ ବେସ୍ରୁ ଆସିଗଲା ବି, ସ୍ମଲ୍ ବି। ବୁଝିହେଲା କି? ଲମ୍ବଟାକୁ ଆମେ କ'ଣ କହୁଛେ? ପାରପେଣ୍ଡିକୁଲାର। ତେଣୁ ଆସିଗଲା ପି। ବୁଝି ହେଉଛି କି? ତ ଏ ହେଲା। ତ ଦେଖ, ଲମ୍ବର ଦୈର୍ଘ୍ୟକୁ ତ୍ରିଭୁଜର ଉଚ୍ଚତା ମଧ୍ୟ କୁହାଯାଏ। ତାମାନେ ଏ ତ୍ରିଭୁଜର ଉଚ୍ଚତା ମାନେ କ'ଣ? ହାଇଟ୍। ଏ ତ୍ରିଭୁଜର ଉଚ୍ଚତା ମଧ୍ୟ କହିବା ଲମ୍ବକୁ, ହେଲା, ଲମ୍ବର ଦୈର୍ଘ୍ୟକୁ। ତ ଦେଖ, ପିଥାଗୋରାସଙ୍କ ଉପପାଦ୍ୟ, ତାର ସଂଜ୍ଞା କ'ଣ ନା ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ବର୍ଗର, ହେଲା, ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସମାନ। ତ ଦେଖ, ଏ ବି ସି ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ବର୍ଗ ମାନେ ଏସି, ହେଲା କି? ଏସି ର ସ୍କୋୟାର ସମାନ କ'ଣ? ଅନ୍ୟ ଦୁଇ ବାହୁ ମାନେ ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର। କହିଛି ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ତା ମାନେ ଏସି ର ସ୍କୋୟାର ସମାନ ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର। ଏହି ଉପପାଦ୍ୟକୁ ହିଁ ଆମେ କହିବା କ'ଣ? ପିଥାଗୋରାସଙ୍କର ଉପପାଦ୍ୟ କହିବା। ତ ଦେଖ, ଏଇଠୁ ହିଁ ଆସୁଛି। ଦେଖ, ଏଚ୍ ର ସ୍କୋୟାର ସମାନ କ'ଣ? P square plus B square କି ନାହିଁ? ତା ମାନେ ଏଚ୍ ସମାନ କ'ଣ ହବ ନା ରୁଟ୍ ଓଭର ଅଫ୍, ଦେଖ, ଏଇଠୁ ଅଛି। ଆମେ କ'ଣ ଜାଣିଲେ? ଏସି ର ସ୍କୋୟାର ସମାନ ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର କି ନାହିଁ? ତା ମାନେ ଏସି ଟାକୁ ମୁଁ କ'ଣ କହିଥିଲି? କର୍ଣ୍ଣଟାକୁ ସ୍ମଲ୍ ଏଚ୍ ଦ୍ୱାରା ସୂଚିତ କରିଥାଏ, ଆଉ ଭୂମିଟାକୁ ଆମେ ବି ସି ଟାକୁ ଆମେ କ'ଣ? ବେସ୍ ମାନେ ସ୍ମଲ୍ ବି, ଆଉ ଇଏ ହେଉଛି ଉଚ୍ଚତା ମାନେ ଆମର ଲମ୍ବଟାକୁ ଆମେ କ'ଣ? ପାରପେଣ୍ଡିକୁଲାର ମାନେ ସ୍ମଲ୍ ପି। ତା ମାନେ ଏଚ୍ ର ସ୍କୋୟାର ସମାନ P square plus B square କି ନାହିଁ? ତ ଏଚ୍ ସମାନ କ'ଣ ହବ ନା root over of P square plus B square ହବ। ଠିକ ସେହିପରି ଦେଖ, ପି ସ୍କୋୟାର ଯଦି ମାଗି, ପି ସ୍କୋୟାର ସମାନ ଆମେ କହିପାରିବା କ'ଣ? ଏ ପି ସ୍କୋୟାର ସମାନ ଏଚ୍ ର ସ୍କୋୟାର ମାନେ ଏଠୁ ଏଟାକୁ ମାଇନସ୍ ହେବ, ତାମାନେ ଏଚ୍ ର ସ୍କୋୟାର ମାଇନସ୍ ବି ର ସ୍କୋୟାର, ହେଲା କି? ବି ସ୍କୋୟାର ଯୋଉଟା କହୁଛେ, ପି ସ୍କୋୟାର ସମାନ H square minus B square, ହେଲା କି? ତ ପି ସମାନ କ'ଣ ହବ ନା ରୁଟ୍ ଓଭର ଅଫ୍ ଏଚ୍ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ବୁଝିହେଲା କି ନାହିଁ? ଠିକ ସେହିପରି ବି ସ୍କୋୟାର ସମାନ କ'ଣ ପାଇବା? ଦେଖ, ବି ସ୍କୋୟାର ସମାନ ଆମେ ପାଇବା ଏଚ୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର। ତ ବି ସମାନ କ'ଣ ପାଇବା? ଦେଖ, ଲେଖିଦେଇଛି ନା ରୁଟ୍ ଓଭର ଅଫ୍ ଏଚ୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର, ଏ ହେଲା। ତ ଏଇଟାକୁ ଆମେ କହିବା କ'ଣ? ଆମର ଏଇ ଉପପାଦ୍ୟଟାକୁ ନେଇ ଆମେ କହିବା ପିଥାଗୋରାସଙ୍କ ଉପପାଦ୍ୟ। କୋଉଟା? କର୍ଣ୍ଣର ଦୈର୍ଘ୍ୟର ବର୍ଗ ସମାନ ଭୂମିର ଦୈର୍ଘ୍ୟର ବର୍ଗ ପ୍ଲସ୍ ଉଚ୍ଚତାର ଦୈର୍ଘ୍ୟର ବର୍ଗ। ତ ଦେଖ, ପିଥାଗୋରୀୟ ତ୍ରୟୀ ଯୋଉଟାକୁ ଆମେ କହୁଛେ ପାଇଥାଗୋରିଆନ ଟ୍ରିପୁଲ, ହେଲା କି? ସଂଜ୍ଞା କ'ଣ ନା ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ ମାନେ କ'ଣ? P square plus B square ସମାନ ଏଚ୍ ସ୍କୋୟାର କି ନାହିଁ? ଯେଉଁ ତିନିଟିକିଆ ଗଣସଂଖ୍ୟା ଗୋଷ୍ଠୀ ଦ୍ୱାରା ସିଦ୍ଧ ହୁଏ ତାକୁ ଆମେ କହିବା ପିଥାଗୋରୀୟ ତ୍ରୟୀ ଅଥବା ପିଥାଗୋରୀୟ ଟ୍ରିପୁଲ ମଧ୍ୟ କହିବା। ତ ଗୋଟେ ଉଦାହରଣ ନେଉଛି, ଦେଖ, 3 4 5। ଦେଖ ନେଉଛି, ଦେଖ, 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ସମାନ 5ର ସ୍କୋୟାର ହେବ। ଦେଖ, 3ର ସ୍କୋୟାର କେତେ? 9। ଆଉ 4ର ସ୍କୋୟାର କେତେ ନା 16। 5ର ସ୍କୋୟାର ହେଉଛି 25। ଦେଖ, 9 ପ୍ଲସ୍ 16 25, 25 ସମାନ ଆସୁଛି କି ନାହିଁ? ତ ଏଇ 3 4 5ଟାକୁ ଆମେ କ'ଣ କହିବା ନା ପିଥାଗୋରୀୟ ତ୍ରୟୀ ବା ପିଥାଗୋରୀୟ ଟ୍ରିପୁଲ। ଦେଖ, ଆଉ କିଛି ଏକ୍ଜାମ୍ପଲ ନେବା, ହେଲା, 5 12 13 ହେବ, 7 24 25, ଏଗୁଡ଼ା ସବୁ କ'ଣ ପିଥାଗୋରୀୟ ତ୍ରୟୀ। ଦେଖ, ଏଗୁଡ଼ାକୁ ଆମେ କହିବା କିନ୍ତୁ ମୌଳିକ ତ୍ରୟୀ ମଧ୍ୟ କହିବା। ଦେଖ, 3 4 5। ଦେଖ, 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ସମାନ 5ର ସ୍କୋୟାର। ଦେଖ, 3 ସ୍କୋୟାର ହେଉଛି କେତେ? 9। 4 ସ୍କୋୟାର ହେଉଛି 16, 5 ସ୍କୋୟାର 20। 25 ସମାନ 25। ତାହେଲେ 3 4 5ଟାକୁ ଆମେ କହିବା କ'ଣ ନା ମୌଳିକ ତ୍ରୟୀ ମଧ୍ୟ କହିବା। ଦେଖ, 5 12 13, 5ର ସ୍କୋୟାର, 12ର ସ୍କୋୟାର, 13, 5ର ସ୍କୋୟାର 25, 12ର ସ୍କୋୟାର 144, 13 ସ୍କୋୟାର କେତେ? 169। ତ ଦେଖ, ଏଟା ମିଶାଇଲେ 169 ନେଉଛି। ତାମାନେ 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ସମାନ କେତେ ନା 13ର ସ୍କୋୟାର। ତ ଏଟାକୁ ଆମେ କହିବା କ'ଣ ନା ମୌଳିକ ତ୍ରୟୀ ମଧ୍ୟ କହିବା। 7, 24, 25। ଦେଖ, 7ର ସ୍କୋୟାର 49, 24ର ସ୍କୋୟାର 576, 25ର ସ୍କୋୟାର 625। ତ ଦେଖ, ଏଟା ମିଶେଇଲେ 625 ଆସୁଛି, ଏଠି ସମାନ 625। ତାମାନେ ଇଏ ବି ହବ କ'ଣ ନା ମୌଳିକ ତ୍ରୟୀ। ବୁଝିହେଲା କି ନାହିଁ? ଦେଖ, ଆଉ ଗୋଟେ ହେଉଛି 8, 15, 17। 8ର ସ୍କୋୟାର କେତେ? 64। 15ର ସ୍କୋୟାର ହେଉଛି 225। 17ର ସ୍କୋୟାର କେତେ? 289। ତ ଦେଖ, ମିଶେଇଲେ 289, 289 ଆସୁଛି କି ନାହିଁ? ସମାନ 289। ତାମାନେ ଏଇଗୁଡ଼ାକୁ ଆମେ କହିବା କ'ଣ ନା ମୌଳିକ ତ୍ରୟୀ କହିବା। ବୁଝିହେଲା କି ନାହିଁ? ତ ଦେଖ, ଆମେ ଗୋଟେ ପିଥାଗୋରାସ ଉପପାଦ୍ୟ କ'ଣ ଜାଣିଛେ ନା କର୍ଣ୍ଣ ଦୈର୍ଘ୍ୟର ସ୍କୋୟାର ସମାନ ଭୂମିର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ଉଚ୍ଚ ଆମର କ'ଣ ଲମ୍ବର ଦୈର୍ଘ୍ୟର ସ୍କୋୟାର, ମାନେ ଏସି ସ୍କୋୟାର ସମାନ AB square plus BC square। ଭୂମିର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ବିସି ସ୍କୋୟାର, ଏବିର ସ୍କୋୟାର। ତ୍ରିଭୁଜ ଏବିସି ଦେଖ, ଏଠି ଏସିର ସ୍କୋୟାର ସମାନ ଆମେ କ'ଣ ଜାଣିଥିଲେ? ବିସିର ସ୍କୋୟାର ପ୍ଲସ୍ ଏବିର ସ୍କୋୟାର କି ନାହିଁ? ତ ଦେଖ, ଏଟା ଆମେ ଜାଣିଥିଲେ କ'ଣ ପିଥାଗୋରିଆସ ଉପପାଦ୍ୟ ଯେଟା କହୁଛେ। ତ ଅନ୍ୟ ପକ୍ଷରେ ଆମେ କହିପାରିବା, ଦେଖ, ଗୋଟିଏ ତ୍ରିଭୁଜର ବୃହତ୍ତମ ବାହୁ ଏସି ହେଉଛି ଯେମିତି ବୃହତ୍ତମ ବାହୁ, ଦୈର୍ଘ୍ୟର ବର୍ଗ, ବୃହତ୍ତମ ବାହୁର ଦୈର୍ଘ୍ୟ ମାନେ ଏଚ୍ ର ସ୍କୋୟାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି, ମାନେ ଏବି ର ସ୍କୋୟାର ପ୍ଲସ୍ ବିସି ର ସ୍କୋୟାର ହେଲେ ବୃହତ୍ତମ ବାହୁର ସମ୍ମୁଖୀନ କୋଣ ପରିମାଣ କେତେ ହେବ? 90 ଡିଗ୍ରୀ ହେବ। ଯଦି ଏଚ୍ ର ସ୍କୋୟାର ସମାନ P square plus V square ହେବ, ତେବେ ଅଟୋମେଟିକ ଏଇ ଯେ ବୃହତ୍ତମ ଆମର ବାହୁ ଯିଏ ଅଛି ତାର ସମ୍ମୁଖୀନ କୋଣଟା କ'ଣ ହେବ? 90 ଡିଗ୍ରୀ ହେବ, ମାନେ ସମକୋଣ ହେବ। ଅନ୍ୟ ପକ୍ଷରେ ଆମେ କହିପାରିବା। ବୁଝିହେଲା କି ନାହିଁ? ଆମେ ଜାଣିଛେ କ'ଣ ଗୋଟେ ସମକୋଣୀ ତ୍ରିଭୁଜର ଯଦି ଭୂମି କର୍ଣ୍ଣର ଦୈର୍ଘ୍ୟ ସମାନ ଭୂମିର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ଉଚ୍ଚତାର ଦୈର୍ଘ୍ୟର ସ୍କୋୟାର, ବା ଆମେ କହିପାରିବା କ'ଣ ଲମ୍ବର ସ୍କୋୟାର। କିମ୍ବା ଯଦି ଆମେ ଅନ୍ୟ ପକ୍ଷରେ କହିବା, ଗୋଟେ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ହେଲା ବର୍ଗର ସହ ସମଷ୍ଟି ଯଦି ସମାନ ହେବ, ତେବେ ଏଇ ବୃହତ୍ତମ ବାହୁର ଦୈର୍ଘ୍ୟର ସମ୍ମୁଖୀନ କୋଣଟା କ'ଣ ହେବ? ସମକୋଣ, ଅର୍ଥାତ୍ 90 ଡିଗ୍ରୀ ହେବ। ତ ଗୋଟେ ଉଦାହରଣ 1 ଅଛି କ'ଣ ନା ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 2.5 ସେଣ୍ଟିମିଟର ଓ 6 ସେଣ୍ଟିମିଟର ହେଲେ ତାହାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଦେଖ, ABC ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ। ଦେଖ, ଏଠି ବି କୋଣଟା କ'ଣ ଆସୁଛି? ବି କୋଣଟା ସମକୋଣ ଆସୁଛି କି ନାହିଁ? ଏ ସମକୋଣ ସଂଲଗ୍ନ ବାହୁ ଗୋଟେ ହେଉଛି AB ବାହୁ, ଆଉ ଗୋଟେ ହେଉଛି କ'ଣ BC ବାହୁ। ତ ଏଇ ସମକୋଣ ସଂଲଗ୍ନ ବାହୁ AB ଓ BC ସମକୋଣ ସଂଲଗ୍ନ। ତ AB ରେ ମନେକର ଆମେ 2.5 ସେଣ୍ଟିମିଟର, ମନେକର BC ନେବା 6 ସେଣ୍ଟିମିଟର ହେଲେ ତାହାର କର୍ଣ୍ଣ ଦୈର୍ଘ୍ୟଟା ଆମେ ବାହାର କରିବା। ତ ଦେଖ, ABC ସମକୋଣୀ ତ୍ରିଭୁଜରେ ବି କୋଣ ସମକୋଣ, ମନେକର AB ହେଉଛି 2.5 ସେଣ୍ଟିମିଟର, BC ହେଉଛି 6 ସେଣ୍ଟିମିଟର, AC କର୍ଣ୍ଣ ଦୈର୍ଘ୍ୟ। ତ ଦେଖ, ଆମେ ଜାଣୁଛୁ ଯେ କ'ଣ ନା ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ ଆମେ ଜାଣିଛେ କ'ଣ AC ର ସ୍କୋୟାର ସମାନ AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର କି ନାହିଁ? ତ AC ର ସ୍କୋୟାର ସମାନ AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର। ତ AC ସମାନ କ'ଣ ହବ? ଏ ରୁଟ୍ ଓଭର ହେଇଯିବ କି ନାହିଁ? ବର୍ଗଟା AC ର ସ୍କୋୟାର ଅଛି, ବର୍ଗ ଅଛି, ଏପଟେ ହେଲେ କ'ଣ ହବ? ବର୍ଗମୂଳ ହେଇଯିବ, ରୁଟ୍ ଓଭର ହେଇଯିବ। AC ସମାନ କ'ଣ ନା ରୁଟ୍ ଓଭର ଅଫ୍ AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର। AC ସମାନ କ'ଣ ହବ? ରୁଟ୍ ଓଭର ଅଫ୍ AB ଟା କେତେ ଦିଆହେଇଛି ନା 2.5, ତାମାନେ 2.5 ର ସ୍କୋୟାର ପ୍ଲସ୍ BC ଟା କେତେ ଦିଆହେଇଛି ନା 6 ସେଣ୍ଟିମିଟର, 6 ର ସ୍କୋୟାର। ବୁଝିହେଲା କି ନାହିଁ? AC ସମାନ ଦେଖ, 2.5 ର ବର୍ଗ କେତେ ଅଛି? 25 ର ବର୍ଗ ହେଉଛି 625, ତାମାନେ 2.5 ମାନେ 6.25 ହେବ। 6.25 ପ୍ଲସ୍ 6 ର ବର୍ଗ କେତେ ନା 36। ତ AC ସମାନ root over of 6.25 plus 36। ତ AC ସମାନ କେତେ ମିଶେଇ ଦେବ, 36 ପ୍ଲସ୍ 6 କେତେ ନା 42, 42.25। ତାମାନେ AC ସମାନ 42.25 ର ରୁଟ୍ ଓଭର। AC ସମାନ କେତେ ହେବ? ତାମାନେ 6.5। ଦେଖ, ମୁଁ ଜାଣିଲି କି 42.25 ର ବର୍ଗମୂଳ 6.5। ଦେଖ, ଆମର କେତେ ଅଛି? 65। 65 ଦ୍ୱାରା ଆମେ ଗୁଣ 65 ଇଣ୍ଟୁ 65 କେତେ ନା ଦେଖ, 5 ପଞ୍ଚା କେତେ? 25। 6, 6ର ପୂର୍ବ ସଂଖ୍ୟାଟା କେତେ? 7। 6 7, 6 ଗୁଣନ 7 କେତେ ନା 42। ବୁଝିହେଲା? ତ 42 25 ଆସୁଛି କ'ଣ 65ର ବର୍ଗ। ତେଣୁ 42.25 ଅଛି, ତାର ବର୍ଗମୂଳ କେତେ ହେବ? ତାମାନେ 6.5 ହେବ, 6.5 ହେବ କି ନାହିଁ? ତ ଏସି ସମାନ କେତେ ଥିଲା? 6.5। 25 ଯଦି ଥିବ ତୁମେ ଏମିତି କରିବ। ବୁଝିହେଲା କି ନାହିଁ? ତ ଏସି ସମାନ ଥିଲା 6.5 ସେଣ୍ଟିମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ କର୍ଣ୍ଣର ଦୈର୍ଘ୍ୟ ହେଉଛି 6.5 ସେଣ୍ଟିମିଟର। ନହେଲେ ଏଟା ଦେଖିଦେବ, 25 ଅଛି ମାନେ ଏଟା 5, ତାର ବର୍ଗ କେତେ ହେବ? 5 ହେବ। ଏଟା 42 ଅଛି, 42 ଅଛି ମାନେ ତୁମେ ଗୁଣବ 6 ସହିତ ଯଦି ଗୁଣବ, 7 ସହିତ ଗୁଣବ, 5 ହେଲେ 6 ସହିତ ଗୁଣବ। 5 ଇଣ୍ଟୁ 6 କେତେ ନା 30, ତାମାନେ ହେବ ନାହିଁ। 6 ଇଣ୍ଟୁ 7 କେତେ ନା 42। ତେଣୁ ଗୋଟେ 6 ଇଣ୍ଟୁ 7 42, ମାନେ ତାର ଯେହେତୁ ସବୁଠୁ ମାନେ ଯୋଉଟା ସଂଖ୍ୟା ନେଇଥିବ, 6 7 ଯଦି ନେଇଥିବ, ତ ଲଟା ଦେଖବ ହେଲା କି ନାହିଁ? 6.5 ସବୁଠୁ ଲୋଏଷ୍ଟଟା କିଏ ଅଛି? 6 ଅଛି, ସବୁ ସାନ ସଂଖ୍ୟା, 7ଟା ବଡ଼ ସଂଖ୍ୟା। ତ ଯେଉଁ ସଂଖ୍ୟାଟାର ଉପର ସଂଖ୍ୟା ସହିତ ମାନେ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିଦେଲା ମାନେ ତାର ବୁଝି ହେଲା କି ନାହିଁ? ତ ଏଟା କେତେ ହେଲା? 6 ଇଣ୍ଟୁ 7 କେତେ? 42। ତା ମାନେ ହେଉଛି 6 ନେବା, 6 ଆଉ ଗୋଟେ ତ 5 ମାନେ 6.5। ତ ଏସିଟା କେତେ ହେଲା? 6.5 ସେଣ୍ଟିମିଟର। ଅତଏବ ନିର୍ଣ୍ଣୟ କର୍ଣ୍ଣର ଦୈର୍ଘ୍ୟ କେତେ ନା 6.5 ସେଣ୍ଟିମିଟର। ଇଏ ହେଉଛି ଆନ୍ସର।
ଦେଖ, ଉଦାହରଣ 2ରେ ଅଛି, ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ 6 centimetre comma 4.5 centimetre ଓ 7.5 centimetre। ତ୍ରିଭୁଜଟି ସମକୋଣୀ କହିଛି। ଯଦି ଉତ୍ତର ହଁ ହୁଏ, ତେବେ କେଉଁ ବାହୁଟି ତ୍ରିଭୁଜର କର୍ଣ୍ଣ ଅଟେ? ଦେଖ, ତ୍ରିଭୁଜର ତିନୋଟି ବାହୁ ଦିଆଯାଇଛି, 6 ସେଣ୍ଟିମିଟର ଦିଆଯାଇଛି, 4.5 centimetre, 7.5। ତାମାନେ 7.5ଟା ବଡ଼, ମାନେ ଇଏ ବୃହତ୍ତମ ବାହୁ ହବ। ତ 6 ଆଉ 4। ମୁଁ ଦେଖ ତ୍ରିଭୁଜଟା ନେଇଛି 6 ପଏଣ୍ଟ ଆମର 6 ସେଣ୍ଟିମିଟର ନେଲି, ଏଇଟା 4 ପଏଣ୍ଟ ସେଣ୍ଟିମିଟର, ବୃହତ୍ତମ ବାହୁ ଯେହେତୁ ନେଇଛି ଅଛି 7.5 ମୁଁ ଦେଇଦେଇଛି। ଦେଖ, ଏଟା ସମକୋଣୀ ହେଉଛି କି ନାହିଁ। ସମକୋଣୀ କେତେବେଳେ ହେବ ନା ଏତାର ଦୈର୍ଘ୍ୟର ବର୍ଗ ମାନେ ଏବିର ମାନେ 4.5ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ସମାନ 7.5ର ସ୍କୋୟାର ଯଦି ହେଇଯିବ ନା, ଏତାର ଦୈର୍ଘ୍ୟର ବର୍ଗ ଏତାର ଦୈର୍ଘ୍ୟର ବର୍ଗ ସମାନ ମିଶେଇଲା ପରେ ଏତାର ଦୈର୍ଘ୍ୟ ବର୍ଗ ଯଦି ଆସିଯିବ, ଆମେ ଜାଣିଯିବା ତ୍ରିଭୁଜ ABCଟା ହେଉଛି ସମକୋଣୀ ତ୍ରିଭୁଜ। ବୁଝିହେଲା କି ନାହିଁ? ତ ଦେଖ, ଦତ୍ତ ଅଛି ଯେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ 6 centimetre, 4.5 centimetre, 7.5 centimetre। ତ ତ୍ରିଭୁଜଟି ସମକୋଣୀ ହେବ ଯଦି କେତେବେଳେ ହେବ ନା 6ର ସ୍କୋୟାର ପ୍ଲସ୍ 4.5ର ସ୍କୋୟାର ସମାନ 7.5ର ସ୍କୋୟାର ହେବ। ଏଟା କେତେ ନା ପିଥାଗୋରାସର ବିପରୀତ ଉପାଦ୍ୟ ଅନୁଯାୟୀ, ଯେଉଁ ଅପର ପକ୍ଷରେ ଯୋଉଟା ମୁଁ କହିଥିଲି ହେଲା। ତ ବାମ ପକ୍ଷରେ କ'ଣ ଅଛି? 6ର ସ୍କୋୟାର ପ୍ଲସ୍ 4.5ର ସ୍କୋୟାର, 6ର ସ୍କୋୟାର 36, 4.5ର ସ୍କୋୟାର କେତେ ହେବ? ଦେଖ, 5ର ସ୍କୋୟାର ହେଉଛି କେତେ? 25। ଏ ଯୋଉଟା 4 ଅଛି, 4ର କ'ଣ ପରବର୍ତ୍ତୀ ସଂଖ୍ୟା କେତେ? 5। ତ 4 ଇଣ୍ଟୁ 5 କେତେ ହେବ? 20। ତାମାନେ 20.25 ହେଲା କି? ତ 36 ପ୍ଲସ୍ 20 କେତେ ନା 56.25। ତ ଦକ୍ଷିଣ ପାର୍ଶ୍ୱ ଦେଖ, ଆମ କେତେ ଅଛି? 7.5ର ବର୍ଗ। ଦେଖ, 5ର ବର୍ଗ କେତେ ନା 25। ତ 7.5 ଅଛି, 7 ପରବର୍ତ୍ତୀ ସଂଖ୍ୟା କେତେ ନା ଆମର 8 ହେଲା। ତ 7 ଇଣ୍ଟୁ 8 କେତେ ହେଉଛି? 56। ତାହେଲେ 56.25। ଦେଖ, ଏଠି ବି ଆମ ପାର୍ଶ୍ୱ 56.25, ଏଠି ଅଛି ଦେଖ 56.25 ଦକ୍ଷିଣ ପାର୍ଶ୍ୱରେ ବି, ତାମାନେ ସମାନ ଆସିଛି। ତ ତେବେ ଲେଖିଦେବ 6ର ସ୍କୋୟାର ପ୍ଲସ୍ 4.5ର ସ୍କୋୟାର ସମାନ 7.5ର ସ୍କୋୟାର। ତ ଲେଖିଦେବ 6ର ସ୍କୋୟାର ପ୍ଲସ୍ 4.5ର ସ୍କୋୟାର ସମାନ 7.5ର ସ୍କୋୟାର। ସର୍ତ୍ତଟି ପୂରଣ ହେଉଥିବାରୁ ତ୍ରିଭୁଜଟି ସମକୋଣୀ। ଅତଏବ ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁଟି କର୍ଣ୍ଣ ହେଉଥିବାରୁ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? 7.5 ସେଣ୍ଟିମିଟର। ଇଏ ହେଉଛି ଆନ୍ସର। ତାମାନେ କୋଉ ବାହୁଟି ହେଲା? ତେବେ କେଉଁ ବାହୁଟି ତ୍ରିଭୁଜର କର୍ଣ୍ଣ ଅଟେ ନା ବୃହତ୍ତମ ବାହୁଟି କିଏ ନା ବୃହତ୍ତମ ବାହୁଟି ହେଉଛି ଏସି। ବୃହତ୍ତମ ବାହୁଟି କର୍ଣ୍ଣ ହେଉଥିବାରୁ ମାନେ କ'ଣ? କର୍ଣ୍ଣ ଦୈର୍ଘ୍ୟ ମାନେ କ'ଣ? ଏସିର ଦୈର୍ଘ୍ୟ ଲେଖିଦେବ ଏସି। ତାମାନେ କୋଉ ବାହୁଟି ତ୍ରିଭୁଜର କର୍ଣ୍ଣ ଆସିଲା? ତାମାନେ ଏସି ବାହୁଟି ଆସିଗଲା ତ୍ରିଭୁଜର କର୍ଣ୍ଣ, ଅର୍ଥାତ୍ 7.5 ଯୋଉ ସେଣ୍ଟିମିଟର ଯୋଉଟା ଆମେ ନେଇଥିଲେ, ସିଏ ଆସିଗଲା ତ୍ରିଭୁଜର କର୍ଣ୍ଣ, ଯୋଉଟା ବୃହତ୍ତମ ବାହୁ। ଦେଖ, ଉଦାହରଣ 3ରେ ଅଛି, ପ୍ରବଳ ବାତ୍ୟାରେ ଗୋଟିଏ ସିଧା ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ ଭଗ୍ନାଂଶଟି ମୂଳଗଣ୍ଡି ସହ ଲାଗି ରହି ଅଗ୍ରଭାଗ ଗଛ ମୂଳରୁ 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ ହେଲେ ଗଛଟିର ଉଚ୍ଚତା କେତେ ଥିଲା? ତ ଦେଖ, ଆମକୁ ଦେଇଛି କ'ଣ ନା ଗୋଟେ କହୁଛି ପ୍ରବଳ ବାତ୍ୟା, ଗୋଟେ ସିଧା ନଡ଼ିଆ ଗଛ। ମନେକର ମୁଁ ନେବି ଏସିଟା ହେଉଛି କ'ଣ? ନଡ଼ିଆ ଗଛ ହେଲା କି? ହେଉଛି ଗଛର ଉଚ୍ଚତା, ଅର୍ଥାତ୍ ନଡ଼ିଆ ଗଛ। ଏସିଟା ହେଉଛି କ'ଣ? ନଡ଼ିଆ ଗଛ। ତାପରେ କ'ଣ କହୁଛି? ଭାଙ୍ଗି ଯିବାରୁ ହେଲା ଭଗ୍ନାଂଶଟି ମୂଳ ଗଣ୍ଡି ସହ, ଭଗ୍ନାଂଶଟି ଅଧା ଭାଙ୍ଗି ଯାଇଛି, ତା ମାନେ ଏଇଟା ହେଉଛି ଗଛର ଉଚ୍ଚତା, ତ ଅଧାରୁ ଭାଙ୍ଗି ଯାଇଛି ହେଲା କି? ତ ମୂଳ ଭଗ୍ନାଂଶଟି ମାନେ ଯେତିକି ନଡ଼ିଆ ଗଛ ଭାଙ୍ଗି ପଡ଼େ, ଭଗ୍ନାଂଶଟି ମୂଳ ଗଣ୍ଡି ସହ ଭାଙ୍ଗି ରହି ଅଗ୍ରଭାଗ ଗଛ ମୂଳରୁ 6 ମିଟର ଦୂର, ମାନେ ଗଛଟା କି ଏସି ହେଉଛି ଗଛଟା, ତାମାନେ ଏଇଠୁ କେତେ ନା 6 ମିଟର ଦୂରରେ ସେ ପଡ଼ିଗଲା ହେଲା କି? ତ ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ, ମାନେ ଯୋଉଟା ଭାଙ୍ଗି ଯାଇଛି ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। ଯଦି ଇଏ ଆମର ଟୋଟାଲଟା କେତେ ଗଛର ଉଚ୍ଚତା, ନଡ଼ିଆ ଗଛର ଉଚ୍ଚତା, ତାମାନେ ଇଏ ଯେତିକି ହେଲା, ଏଟା ଭାଙ୍ଗି ଯାଇଛି କେତେ ନା ଏଇ ଯେ ଥୁଣ୍ଟା ଗଛର ହେଲା, ଥୁଣ୍ଟା ଗଛରୁ ଏ ଭାଙ୍ଗି ଯାଇଥିବା ଅଂଶଟା କେତେ 2 ମିଟର ଅଧିକ। ତାମାନେ ଯଦି ଇଏ ଏକ୍ସ ମିଟର ହେବ ଥୁଣ୍ଟା ଗଛଟା, ତାମାନେ ଭାଙ୍ଗିଛି କେତେ ନା ତାଠୁ 2 ମିଟର ଅଧିକ, ଅର୍ଥାତ୍ ଏକ୍ସ ପ୍ଲସ୍ 2 ମିଟର ହେଉଛି ଭାଙ୍ଗି ଯାଇଥିବା ଅଂଶଟା। ତାମାନେ ଭାଙ୍ଗି ଯାଇଛି, ତ ଭାଙ୍ଗି କରି ପଡ଼ିଛି କେତେ ନା ଏ ମୂଳ, ଏ ଗଛର ମୂଳଠୁ 6 ମିଟର ଦୂରରେ ପଡ଼ିଛି ହେଲା କି? ଇଏ ହେଉଛି 6 ମିଟର ଦୂର। ତ ଏ ଗଛଟା ମାନେ ଏ ଭାଙ୍ଗିଯାଇଛି, ଭାଙ୍ଗି କରି ପଡ଼ିଯାଇଛି ଏତିକି 6 ମିଟର ଦୂରରେ ପଡ଼ିଯାଇଛି। ଅର୍ଥାତ୍ ବିଡିଟା ହେଉଛି କ'ଣ ନା ଭଙ୍ଗା ଗଛ ଦୈର୍ଘ୍ୟ, ଏ ଭଙ୍ଗା ଗଛଟା ହେଲା କି? ମାନେ ଏବିଟା କ'ଣ? ଏ ଗଛଟା ଏବିଟା ହେଉଛି ଗଛଟା ଭାଙ୍ଗି ଯାଇଛି, ତ ଭାଙ୍ଗିକରି ଆମର କ'ଣ ଭୂମି ସହ ଲାଗିଯାଇଛି, ତା ମାନେ ଏଇ ବି ବିନ୍ଦୁରୁ ଭାଙ୍ଗି ଯାଇଛି, ବୁଝିହେଲା କି? ତ ଏବିଟା ହେଉଛି ଭାଙ୍ଗି ଯାଇଥିବା ଅଂଶ, ମାନେ ଗଛଟିର ଉଚ୍ଚତା ଗଛ ମାନେ ଥୁଣ୍ଟା ଗଛର ହେଲା କି? ଥୁଣ୍ଟା ଗଛର ଦୈର୍ଘ୍ୟ ଯେତିକି, ଭାଙ୍ଗିଥିବା ଅଂଶ କ'ଣ 2 ମିଟର ତାଠୁ ବେଶୀ। ଥୁଣ୍ଟା ଗଛର ଦୈର୍ଘ୍ୟ ଅପେକ୍ଷା, ଆମର ଦୈର୍ଘ୍ୟ ଅପେକ୍ଷା କ'ଣ, ଏଇ ମାଟି ଉପରେ ଥିବା ଯେ ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। କିଏ? ଏଇ ଭାଙ୍ଗି ଯାଇଥିବା ଅଂଶଟା। ତ ଭାଙ୍ଗିଛି କିଏ? ତାମାନେ ଏ ବିଡି ସମାନ ଏ ବି। ଏ ବିଟା ଯାହା, ବିଡିଟା ତାହା। କ'ଣ ଏ ଭାଙ୍ଗି କରି ପଡ଼ିଛି କେତେ ନା 6 ମିଟର ଦୂରରେ ପଡ଼ିଛି। ତାମାନେ ଯଦି ଏ ବିଟା ସହିତ ବିଡିର ଦୈର୍ଘ୍ୟ ସମାନ, କି ପାଇଁ ନା ଇଏ ଗଛଟା ଭାଙ୍ଗିକି ପଡ଼ିଛି ଏଇଠୁ, ହେଲା, ଭାଙ୍ଗି ଯାଇଛି। ତାମାନେ ଏ ବି ସମାନ ବିଡି ଯଦି ଏକ୍ସ ପ୍ଲସ୍ 2 ମିଟର ହବ, ଏ ବିଟା ମାନେ ଭାଙ୍ଗି ଯାଇଥିବା ମାନେ ଅଂଶଟିର ଦୈର୍ଘ୍ୟ କେତେ ନା ଥୁଣ୍ଟା ଗଛ ଦୈର୍ଘ୍ୟଠାରୁ 2 ମିଟର ଅଧିକ। ତାମାନେ ଏକ୍ସ ପ୍ଲସ୍ 2 ମିଟର ହେଲା ମାନେ ବିଡି ବି କେତେ ହେବ? ଏକ୍ସ ପ୍ଲସ୍ 2 ମିଟର ହବ। ବୁଝିହେଲା କି? ତ ଆମର ମନେକର ଯଦି ଆମେ ଇ ଏକ୍ସ ନେଲେ, ଏକ୍ସ ପ୍ଲସ୍ 2 ମିଟର ହେଲା, କାରଣ ତାଠୁ 2 ମିଟର ଅଧିକ ହେଲା କି? ଭାଙ୍ଗି ଥୁଣ୍ଟା ଗଛର ଦୈର୍ଘ୍ୟ ଅପେକ୍ଷା ଭାଙ୍ଗିଯିବା ଅଂଶଟିର ଦୈର୍ଘ୍ୟ କେତେ ନା ଏକ୍ସ 2 ମିଟର ଅଧିକ। ଯଦି ଇ ଏକ୍ସ ହେବ, ଇ ଏକ୍ସ ପ୍ଲସ୍ 2 ହେବ, ତାମାନେ ଇଏ ବି ଏକ୍ସ ପ୍ଲସ୍ 2 ହେବ। କି ପାଇଁ ନା ବିଡିଟା ହେଉଛି କ'ଣ? ଭାଙ୍ଗି ପଡ଼ିଥିବା ଗଛଟିର ଦୈର୍ଘ୍ୟ। ଭାଙ୍ଗି ଗଛଟା ଭାଙ୍ଗି ପଡ଼ିଛି, ତାର ସହିତ ସମାନ କିଏ ନା ଏ ବିଡି ସହିତ ଏ ବି ସମାନ। ତାମାନେ ଏଇଠୁ ଭାଙ୍ଗି ପଡ଼ିଛି ମାନେ ଗଛଟା ଭାଙ୍ଗି କରି କେତେ ନା ଭୂମି ଆମର 6 ମିଟର ଦୂର ଯାଇକି ପଡ଼ିଛି। ବୁଝିହେଲା କି ନାହିଁ? ଗଛର ଦୈର୍ଘ୍ୟଠାରୁ 6 ମିଟର ଦୂର ଯାଇ ପଡ଼ିଛି। ତାମାନେ ଏ ବି ସମାନ ବି ହେଉଛି କେତେ? ଏକ୍ସ ପ୍ଲସ୍ 2 ମିଟର। ତ ଆମେ ବାହାର କରିବା କ'ଣ? ଗଛଟିର ଉଚ୍ଚତା ବାହାର କରିବା। ପ୍ରଥମେ ଆମେ ଏଇ ଏକ୍ସଟା ବାହାର କରିବା। ଏକ୍ସଟା ବାହାର କଲା ମାନେ ଯାହା ବାହାରିଥିବ ସେଠି 2 ଏଡ୍ କରିଦେଲା ମାନେ ଆମେ ଗଛର ଦୈର୍ଘ୍ୟଟା ପାଇଯିବା। ହେଲା କି? ଦେଖ, ଗଛର ଦୈର୍ଘ୍ୟ ଆମେ ଏଇଟା କେତେ ପାଇଥିବେ? ଆମେ ଏକ୍ସଟା ନେଇଛେ କ'ଣ? ଥୁଣ୍ଟା ଗଛର ଦୈର୍ଘ୍ୟ। ଆଉ ଏବିଟା କ'ଣ? ଭାଙ୍ଗିଥିବା ଗଛର ଦୈର୍ଘ୍ୟ କେତେ ନା ଏକ୍ସ ପ୍ଲସ୍ 2 ମିଟର। ତାମାନେ ଆମେ ଏସିଟା କେମିତି ପାଇବା ନା এবି ଯୁକ୍ତ ବିସି କଲା ମାନେ ଆମେ ଏସି ପାଇବା। ତାମାନେ x plus x plus 2 ଯଦି ଆମେ କରିଦେବା ହେଲେ ଆମେ ଗଛଟିର ଉଚ୍ଚତା ପାଇଯିବା। ତ ଦେଖ, ତ୍ରିଭୁଜ ବିସିଡି ଏଟା ଗୋଟେ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ ସିଡି ଦିଆହେଇଛି, ବିଡି ଦିଆହେଇଛି, ବିସି ଦିଆହେଇଛି। ତ ଆମେ ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ ଆମେ ଏକ୍ସଟା ନିର୍ଣ୍ଣୟ କରିଦେବା। ଯଦି ଆମେ ଏକ୍ସଟା ପାଇଯିବା, ତାମାନେ ବିସି ପାଇଯିବା। ପୁଣି এবି କେମିତି ପାଇବା ନା ଏ ଯାହା ବାହାରିଥିବ ଏକ୍ସରେ ପ୍ଲସ୍ 2 ଏଡ୍ କରିଦେଲା ମାନେ ଆମେ এবି ପାଇଯିବା। ତ ଏସି ସମାନ କ'ଣ? এবି ଯୁକ୍ତ ବିସି ହେଲେ ଏସି ହେବ। ତ ଦେଖ, ମନେକର ଏସି ହେଉଛି ଗଛର ଉଚ୍ଚତା ଏବଂ ଏହା ବି ବିନ୍ଦୁରେ ଭାଙ୍ଗିଯିବାରୁ ଗଛର ଅଗ୍ରଭାଗ ଏ ହେଲା କି ଭୂମିକୁ ଡି ବିନ୍ଦୁରେ ସ୍ପର୍ଶ କଲା। ଏଠୁ ଭାଙ୍ଗିଗଲା, ତ ଏଇଟା ଆସିକି ତଳେ ପଡ଼ିଲା। କେତେ ନା 6 ମିଟର ଦୂରରେ ପଡ଼ିଲା। ତ ମନେକର ବିସିଟା ହେଉଛି ଏକ୍ସ ମିଟର, ଏ ବି ସମାନ ବିଡି ହେଉଛି ଏକ୍ସ ମିଟର। ଏ ବି ସମାନ ହେଲା, ଏ ବି ସମାନ ବିଡି, ଆମର ବିସିଟା କେତେ? ଏକ୍ସ ମିଟର। ତ ଏ ବି ସମାନ ବିଡି ସମାନ କେତେ? ଏକ୍ସ ପ୍ଲସ୍ 2 ମିଟର। ତ ଦେଖ, ତ୍ରିଭୁଜ ବିସିଡି ଗୋଟେ ସମକୋଣୀ ତ୍ରିଭୁଜ, କାରଣ ଏ ଗଛଟା ମାନେ ସିଧା ଅଛି କି ନାହିଁ? ସମକୋଣୀ ତ୍ରିଭୁଜ। ତ ବିସିଡି ହେଉଛି ସମକୋଣୀ ତ୍ରିଭୁଜରେ ସିଡି, ଦେଖ, ସିଡି ହେଉଛି 6 ମିଟର, ବିସି ହେଉଛି ଏକ୍ସ ମିଟର, ବିଡିଟା କେତେ ନା ଏକ୍ସ ପ୍ଲସ୍ 2 ମିଟର। ତ ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ ବିଡିର ସ୍କୋୟାର ମାଇନସ୍ ବିସିର ସ୍କୋୟାର ସମାନ କ'ଣ ହବ? ସିଡିର ସ୍କୋୟାର କି ନାହିଁ? ମାନେ ଏଇଟା କେମିତି ମିଳିବ? ବିଡିର ସ୍କୋୟାର, ଆମେ ବିସିଟା କେମିତି ପାଇବା ନା ବିଡିର ସ୍କୋୟାର ମାଇନସ୍, ସରି, ବି ଆମର ବିସିର ସ୍କୋୟାର। ବିସିର ସ୍କୋୟାରଟା କେମିତି ମିଳିବ? ହେଲା, ତ ଦେଖ, ଆମେ ଏମିତି ଲେଖିବା। ଦେଖ, ବିସି ଆମେ ଦେଖ, ପିଥାଗୋରାସ ଉପପାଦ୍ୟ ଆମେ କ'ଣ ବିଡିର ସ୍କୋୟାର ମାଇନସ୍ ବିସିର ସ୍କୋୟାର ସମାନ ଆମେ ସିଡିର ସ୍କୋୟାର ଲେଖିପାରିବା କି ନାହିଁ? ଏ ତାର ଦୈର୍ଘ୍ୟର ଏଟା ଯଦି ମାଇନସ୍ କରିଦେବା, ଏ ତାର ଦୈର୍ଘ୍ୟ ମାନେ ବିଡିର ସ୍କୋୟାର ମାଇନସ୍ ବିସିର ସ୍କୋୟାର ସମାନ ସିଡିର ସ୍କୋୟାର। ତ ଲେଖିଦେବା ସେଟା, ବିଡିର ସ୍କୋୟାର ମାନେ ବିସିର ସ୍କୋୟାର ସମାନ ସିଡିର ସ୍କୋୟାର। ତ ବିଡିଟା କେତେ ଦେଇଛି? ଏକ୍ସ ପ୍ଲସ୍ 2 ଦେଇଛି, ମାନେ ଏକ୍ସ ପ୍ଲସ୍ 2 ର ସ୍କୋୟାର ମାଇନସ୍ ବିସିଟା କେତେ ଦେଇଛି? ଏକ୍ସ ର ସ୍କୋୟାର ନେଇଛେ। ହେଲା, ସମାନ କ'ଣ ହେବ? ସିଟା କ'ଣ? 6 ର ସ୍କୋୟାର। ସି ଦେଇଛି 6 ମିଟର, 6 ର ସ୍କୋୟାର। ତ ଦେଖ, ଏକ୍ସ ପ୍ଲସ୍ 2 ର ହୋଲ୍ ସ୍କୋୟାର। ଦେଖ, ଏ ପ୍ଲସ୍ ବି ର ହୋଲ୍ ସୂତ୍ର ପଡ଼ିବ। ତ ଏ ପ୍ଲସ୍ ବି ର ହୋଲ୍ ସୂତ୍ର କ'ଣ ନା a square plus 2ab plus b square। ତ ଏ ଜାଗାରେ x ଅଛି, ବି ଜାଗାରେ 2 ଅଛି। X whole square plus 2ab, 2 into x into 2 plus ହେଲା 2 ର ସ୍କୋୟାର ମାନେ ବି ର ହୋଲ୍ ସ୍କୋୟାର ମାନେ 2 ର ହୋଲ୍ ସ୍କୋୟାର ମାଇନସ୍ x। X ର ସ୍କୋୟାର କ'ଣ? X square ମାନେ 6 ର ସ୍କୋୟାର 36। ତ ଦେଖ, x ର ହୋଲ୍ ସ୍କୋୟାର କ'ଣ? X square plus 2 into x into 2 କେତେ? 2 into 2 କେତେ? 4। 4 into x 4x plus 2 ର ସ୍କୋୟାର ହେଉଛି 4 ମାଇନସ୍ x ର ସ୍କୋୟାର ସମାନ 36। Plus x square minus x cancel ହେଇଗଲା। 4x plus 4 ସମାନ 36। 4x ସମାନ କ'ଣ ହେବ? ପ୍ଲସ୍ 4 ଟା ଦେଲେ ମାଇନସ୍ 4 ହେଇଯିବ। 4x ସମାନ ହେଉଛି 36 ମାଇନସ୍ 4। ତ 4x ସମାନ କେତେ ହେବ? 36 ରୁ 4 ଗଲେ 32। X ସମାନ କେତେ ହେବ ନା 32 ବାଇ 4 ଆସିଯିବ। ତ ଦେଖ, x ସମାନ କେତେ ଆସିଲା ନା 8 ମିଟର ଆସିଗଲା। ତ ଦେଖ, ଆମେ x ଟା କୋଉଟା ନେଇଥିଲେ ନା BC ଟା ନେଇଥିଲେ। ମନେକର BC ନେଇଥିଲେ x metre, ମାନେ ଥୁଣ୍ଟା ଗଛର ଦୈର୍ଘ୍ୟଟାକୁ ଆମେ x ନେଇଥିଲେ, ଭାଙ୍ଗିଥିବା ଅଂଶର ଦୈର୍ଘ୍ୟ ହେଲା କି, ବା ଥୁଣ୍ଟା ଅଂଶର ଦୈର୍ଘ୍ୟ ହେଲା, ସରି, ଥୁଣ୍ଟା ଅଂଶର ଦୈର୍ଘ୍ୟଟା ମାନେ ଯେତିକି ରହିଥିଲା, ଭାଙ୍ଗିଥିଲା ଏଟାକୁ ତ ଆମେ ଭାଙ୍ଗିଥିଲା କ'ଣ ଥୁଣ୍ଟା ଅଂଶ, ଭାଙ୍ଗିଥିବା ଗଛଟିର ଦୈର୍ଘ୍ୟଟା କେତେ ନା ଆମର ଥୁଣ୍ଟା ଗଛର ଦୈର୍ଘ୍ୟର ଅପେକ୍ଷା କେତେ ନା 2 ମିଟର ଅଧିକ। ବୁଝିହେଲା କି? ତାମାନେ ଆମେ ଏକ୍ସ ପ୍ଲସ୍ 2 ହେଉଛି କ'ଣ ଏ ବି। ତ ବିସିଟାକୁ ଆମେ ଏକ୍ସ ନେଇଥିଲେ, ଯୋଉଟା ଆମେ ଯୋଉ ଗଛଟା ଭାଙ୍ଗି ମାନେ ମାଟି ସହ ଲାଗିକି ରହିଥିଲା, ତ ସେଇଟା ହେଉଛି କ'ଣ ନେଇଥିଲେ ଆମେ ଏକ୍ସ ମିଟର, ମାନେ ବିସିଟା ହେଉଛି ଆମେ କେତେ ପାଇଲେ? 8 ମିଟର। ତ ଗଛଟିର ଉଚ୍ଚତା ମାନେ କ'ଣ? ଭାଙ୍ଗିଥିବା ଗଛ ଆମର ଥୁଣ୍ଟା ଗଛଟିର ଅଂଶର ଦୈର୍ଘ୍ୟ ପ୍ଲସ୍ ଭାଙ୍ଗି ଯାଇଥିବା ଗଛର ଦୈର୍ଘ୍ୟ ଆମେ ମିଶେଇଲେ ଆମେ ଗଛଟିର ଉଚ୍ଚତା ପାଇଯିବା କି ନାହିଁ? ତ ଗଛଟିର ଉଚ୍ଚତା ସମାନ କ'ଣ? ବିସି ପ୍ଲସ୍ କ'ଣ ହବ? ଏ ବି। ତ ବିସିଟା ଯେହେତୁ ଏକ୍ସ ପ୍ଲସ୍ ଏ ବିଟା କେତେ ନେଇଥିଲେ? ଏକ୍ସ ପ୍ଲସ୍ 2। ତ ବିସି ନେଇଛେ ଆମେ, ବିସିଟା ଏକ୍ସ ମାନେ ଏକ୍ସଟା କେତେ? 8 plus 8 x plus 2 ମାନେ ଏ ବିଟା ହେଲା କି? ତ 8 plus 2, 8 plus 8 କେତେ ନା 16, 16 ପ୍ଲସ୍ 2 ହେଉଛି 18 ମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଗଛଟିର ଉଚ୍ଚତା ହେଉଛି 18 ମିଟର। ଏ ହେଉଛି ଆନ୍ସର। ଦେଖ, ଉଦାହରଣ 4ରେ କ'ଣ ଅଛି ନା ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମ ଫୁଲ ପାଣି ଉପରୁ 2 ଡେସିମିଟର ଦେଖାଯାଉଥିଲା। ପବନ ବହିବାରୁ ତାହା 8 ଡେସିମିଟର ଦୂରକୁ ଘୁଞ୍ଚି ଯାଇ ପାଣି ସହିତ ମିଶିଗଲା। ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। ଦେଖ, ଗୋଟେ ପୋଖରୀରେ କ'ଣ କହିଛି? ଏକ ପଦ୍ମ ଫୁଲଟା ଫୁଟିଛି, ତ ପାଣି ଉପରୁ କେତେ ନା 2 ଡେସିମିଟର ଦେଖାଯାଉଛି ପାଣି ଉପରୁ, ହେଲା କି? ତ ପବନ ବହିବାରୁ ତାହା 8 ଡେସିମିଟର ମାନେ ଘୁଞ୍ଚିଗଲା। ପୁଣି ଯେତେବେଳେ ବହିଗଲା, ଇଏ ଏମିତି ଘୁଞ୍ଚିଗଲା, 8 ଡେସିମିଟର ଘୁଞ୍ଚିଗଲି ପାଣି ସହିତ ମିଶିଗଲା। ତେବେ ପୋଖରୀରେ ଜଳର ଗଭୀରତା, ମାନେ ଏଇ ପୋଖରୀରେ ଜଳର ଗଭୀରତା କେତେ କହିଛି, ନିର୍ଣ୍ଣୟ କରିବା। ତ ଦେଖ, ସମାଧାନ କରୁଛି। ଏ ବିଟା ହେଉଛି କ'ଣ? ପଦ୍ମନାଡ଼, ମାନେ ଫୁଟିଥିବା ପଦ୍ମର ଫୁଲର କ'ଣ ନାଡ଼ଟା ହେଲା, ଏଇଟା ଫୁଟି ରହିଛି ଫୁଲଟା, ତାର ନାଡ଼ଟା ରହିଛି କି ନାହିଁ? ତାମାନେ ଏ ବି ହେଉଛି ପଦ୍ମନାଡ଼ର ପ୍ରଥମ ଅବସ୍ଥାକୁ ସୂଚାଉଛି। ତ ଏହାର ଏସି ଅଂଶଟା କ'ଣ ଜଳ ଉପରେ ଅଛି, ତାମାନେ ବିସିଟା କ'ଣ ଜଳ ଭିତରେ ଅଛି କି ନାହିଁ? ତାମାନେ ବିସି ଅଂଶ ହେଉଛି ଜଳ ମଧ୍ୟରେ ଥିଲା। ତ ବାୟୁ ଦ୍ୱାରା ଚାଳିତ ଏହାର ଅବସ୍ଥାନ ଏ ବି ପରିବର୍ତ୍ତେ ସେ କ'ଣ ହେଲା ନା ବିଡି ହେଇଗଲା। ବୁଝିହେଲା କି ନାହିଁ? ବି ପରିବର୍ତ୍ତେ ସେ ବିଡି ହେଲା ଏବଂ ଡି ବିନ୍ଦୁରେ ହେଲା, ଡି ବିନ୍ଦୁରେ ପାଣିରେ ମିଶିଗଲା। ପବନ ବହିବାରୁ କ'ଣ ନା ସେ ପାଣିରେ ମିଶିଗଲା 8 ଡେସିମିଟର ଦୂରରେ ଯାଇକି। ତାମାନେ ଦେଖ, ଏଠି ଏ ବି ସହିତ ବିଡିର ଦୈର୍ଘ୍ୟ ସମାନ। ଯେହେତୁ ଏ ପଦ୍ମନାଟା ଅଛି 2 ମିଟର ବାହାରିକି ରହିଛି ଆଉ ବିସିଟା ହେଉଛି ପାଣି ଭିତରେ ଅଛି, ତାମାନେ ଏଇ ତ ପବନଟା ବହିଲା, 8 ମିଟର ଦୂରରେ ଯାଇ, 8 ଡେସିମିଟର ଦୂରରେ ଯାଇକି କ'ଣ ପାଣି ସହିତ ମିଶିଗଲା, ଅର୍ଥାତ୍ ଡି ବିନ୍ଦୁରେ ମିଶିଗଲା। ତାମାନେ ଏ ବି ସହିତ ବିଡି ହେବ କି ନାହିଁ? ଏ ବିର ଦୈର୍ଘ୍ୟ ଯାହା, ମାନେ ପଦ୍ମ ଫୁଲଟିର କ'ଣ ପଦ୍ମ ଫୁଲର ସହିତ ନାଡ଼ର ମାନେ ପଦ୍ମ ନାଡ଼ର ଦୈର୍ଘ୍ୟ ଯାହା, ତାମାନେ ବିଡିର ତାହା ହେଲା କି ନାହିଁ? ଏ ବି ସମାନ କ'ଣ ହବ? ବିଡି। ତ ସିଟା କ'ଣ? ଏ ସିଟା ହେଉଛି 8 ଡେସିମିଟର, ଇଏ କ'ଣ ଏତିକି ଦୂର ଯାଇକି ମିଶିଗଲା। ତ ଏସିଟା କେତେ ନା ଏସିଟା ହେଉଛି କ'ଣ? ଇଏ ଥିଲା ଆମର 2 ଡେସିମିଟର, ହଁ କି? ଏସିଟା କେତେ ନା 2 ଡେସିମିଟର। ତାମାନେ ଇଏ ପଦ୍ମ ଫୁଲଟାର ଜଳଭାଗର କ'ଣ ଏତିକିଟା ଉପରେ 2 ଡେସିମିଟର ଦେଖାଯାଉଛି, ତାମାନେ ବାଦ ବାକିଟା କ'ଣ ଭିତରେ ଅଛି। ତ ଏସି ହେଉଛି କ'ଣ ନା 2 ଡେସିମିଟର, ହେଲା କି? ଯୋଉଟା ଆମର କ'ଣ ପାଣି ଉପରୁ ଦେଖାଯାଉଛି, ହେଲା କି? ଏଇଟା ହେଉଛି। ତ ଆମେ ବାହାର କରିବା କ'ଣ? ଜଳର ଗଭୀରତା ଆମେ ବାହାର କରିବା। ତ ଯୋଉଟା ମାଗି ସେଟାକୁ ଆମେ ଏକ୍ସ ନେବା। ତ ମନେକର ଜଳର ଗଭୀରତା ବିସି ହେଉଛି କ'ଣ ଏକ୍ସ ଡେସିମିଟର, ମାନେ ବିସିଟା ଆମେ ନେବା, କାରଣ 2 ମିଟର ଅଲରେଡି ଦେଖାଯାଉଛି। ଯଦି ଇଏ ଦେଖାଯାଉଛି, ତାମାନେ ଦେଖ, ଇଏ ଏବିଟା ଆମେ ବିସିଟା ଯଦି ଏକ୍ସ ନେଇଗଲେ, ତେବେ এবି କେତେ ହେବ କୁହ ନା ବିସି ଯୁକ୍ତ ଏସି ମିଶିଲେ এবି ହେବ କି ନାହିଁ? ତାମାନେ ଇଏ ତ 2 ମିଟର, 2 ଡେସିମିଟର ଅଛି କି ନାହିଁ? ତାମାନେ ଦେଖ, ବି ଆମର ଏବିଟା କେତେ ହେବ ନା ବିସି ଯୁକ୍ତ ଏସି, ତାମାନେ ଏକ୍ସ ପ୍ଲସ୍ କେତେ ହେବ? 2 ହେବ। ତାମାନେ এবି ହେଉଛି ଏକ୍ସ ପ୍ଲସ୍ 2 ଡେସିମିଟର। ମୁଁ କ'ଣ କହିଛି? এবି ସହିତ ବିଡି ସମାନ, ତାମାନେ ବିଡିଟା ବି କେତେ ହେବ? ଏକ୍ସ ପ୍ଲସ୍ 2 ଡେସିମିଟର ହେବ। ତ ଦେଖ, ଲେଖିଦେଇଛି, ଅତଏବ এবି ସମାନ ହେଉଛି ବିସି ପ୍ଲସ୍ ଏସି ନା ଏକ୍ସ ପ୍ଲସ୍ 2 ଡେସିମିଟର। ତ ବିଡିଟା ହେଉଛି କେତେ? ଏକ୍ସ ପ୍ଲସ୍ 2 ଡେସିମିଟର। ତାମାନେ ପଦ୍ମନାଡ଼ଟି ଜଳପୃଷ୍ଠ ଲମ୍ବ ଭାବରେ ଅବସ୍ଥିତ। ତେଣୁ ଦେଖ, ଏଇ ବିସିଡି ସମକୋଣୀ ତ୍ରିଭୁଜରେ ହେଲା କି ଆମେ ବିଡିଟା କେତେ ପାଇଲେ? ଏକ୍ସ ପ୍ଲସ୍ 2 ଡେସିମିଟର ପାଇଲେ। ବିସିଟା ତ ଏକ୍ସ ଡେସିମିଟର ନେଇଛେ, ସିଟା କେତେ ନେଇଛେ ନା 8 ଡେସିମିଟର ନେଇଛେ। ତ ଆମେ କହିପାରିବା କି ନାହିଁ, ବିଡି ର ସ୍କୋୟାର ମାଇନସ୍ ବିସି ର ସ୍କୋୟାର ସମାନ ସିଡି ର ସ୍କୋୟାର କହିପାରିବା କି ନାହିଁ? ଦେଖ, ନା ପିଥାଗୋରାସ ସୂତ୍ର ଅନୁଯାୟୀ। ତ ବିସିଡି ସମକୋଣୀ ତ୍ରିଭୁଜରେ ବିଡି ର ସ୍କୋୟାର ମାଇନସ୍ ବିସି ର ସ୍କୋୟାର ସମାନ ସିଡି ର ସ୍କୋୟାର। ତ ବିଡିଟା କେତେ ଦିଆଯାଇଛି ଦେଖ, x plus 2, x plus 2 ର ହୋଲ ସ୍କୋୟାର ମାଇନସ୍ ବିସିଟା କେତେ ଦିଆଯାଇଛି ନା ଏକ୍ସ ର ସ୍କୋୟାର ସମାନ ସିଟା କେତେ ନା 8 ର ସ୍କୋୟାର। ତ ଦେଖ, ଏ ପ୍ଲସ୍ ବି ଆସିଲା, ଏ ଜାଗାରେ ଏକ୍ସ ଅଛି, ବି ଜାଗାରେ କେତେ ଅଛି? 2 ଅଛି। ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କ'ଣ? A square plus 2a plus b square। ତାମାନେ x whole square x square plus 2 into x into କେତେ ହେବ? 2, ମାନେ 2ab, 2 into x into 2 b square, ମାନେ 2 ର ସ୍କୋୟାର ମାଇନସ୍ x ର ସ୍କୋୟାର କ'ଣ? x square ସମାନ 8 ର ସ୍କୋୟାର କେତେ ନା 64। ତ ଦେଖ, x square plus 2 into 2 into x 4x plus 2 ର ସ୍କୋୟାର ହେଉଛି 4 ମାଇନସ୍ x square ସମାନ 64। ତ plus x square minus x square cancel ହେଇଗଲା, 4x ସମାନ କ'ଣ ହେବ ନା 60, ପ୍ଲସ୍ ପଟରେ କ'ଣ ମାଇନସ୍ 4 ହେଇଯିବ। ତାହେଲେ 4x ସମାନ 64 ମାଇନସ୍ 4। ତ 4x ସମାନ କେତେ ଆସିଲା? 60। ତ x ସମାନ କେତେ ହେବ? ଦେଖ, 4ଟା ଇଣ୍ଟୁ ହେଇଛି, ପଟରେ କ'ଣ ବାଇ ହେଇଯିବ କି ନାହିଁ? x ସମାନ କେତେ ନା 60 ବାଇ 4 ଆସିଗଲା। 4 ଏକାଠି 6ଟା କେତେ ନା 15। ତାମାନେ x ଟା କେତେ ଆସିଲା ନା 15 ଡେସିମିଟର। ତ ଆମେ x ଟା କ'ଣ ନେଇଥିଲେ? x ଟା ନେଇଥିଲେ ଆମେ ବିସି, ଯେ କି ଆମ ଜଳର ଗଭୀରତା। ବିସି ଟା କ'ଣ ନା ଜଳର ଗଭୀରତା କି ନାହିଁ? ଜଳର ଗଭୀରତା ବିସି ସମାନ x ଡେସିମିଟର ନେଇଥିଲେ। ତାମାନେ ଜଳର ଗଭୀରତା ହେଉଛି କେତେ ନା 15 ଡେସିମିଟର। ଅତଏବ ଲେଖିଦବ କ'ଣ? ଅତଏବ ଜଳର ଗଭୀରତା ହେଉଛି 15 ଡେସିମିଟର। ଏ ହେଉଛି ଆନ୍ସର। ତ ଦେଖ, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତୁମର ଯେତିକି ବେସିକ୍ କନସେପ୍ଟ ଥିଲା ପୁରା କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 5 ଏଟା କ'ଣ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଳେଇବ। Thank you.